ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ଏକପଦୀକରଣ ସମ୍ପର୍କରେ ଆଲୋଚନା କରିବା, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣ ଏକପଦୀକରଣ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ଭିଡ଼ିଓ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ପ୍ରତିଦିନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଏକପଦୀକରଣ ହେଉଛି କୌଣସି ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବା, ଯାହାର ଭାବ ଅର୍ଥ ପୂର୍ବପରି ରହିବ, ତାହା ହେଉଛି ଏକପଦୀକରଣ। ଯେପରି ମେଧା ଅଛି ଯାହାର, ଏକ ପଦରେ ପ୍ରକାଶ କଲେ ହେବ ମେଧାବୀ। ସେପରି ଇନ୍ଦ୍ରକୁ ଜୟ କରିଛି ଯେ, ଏକ ପଦରେ ପ୍ରକାଶ କଲେ ଇନ୍ଦ୍ରଜିତ। ସେପରି ସବୁ ଜାଣନ୍ତି ଯେ, ଏକ ପଦରେ ପ୍ରକାଶ କଲେ ହେବ ସର୍ବଜ୍ଞ। ସେହିପରି ବାର ଆଡ଼େ ବୁଲେ ଯେ, ଏକ ପଦରେ ପ୍ରକାଶ କଲେ ବାର ବୁଲା। ସେପରି ଛତରରେ ଖାଏ ଯେ, ଏକ ପଦରେ ପ୍ରକାଶ କଲେ ଛତର ଖିଆ। ଏହିପରି ବଡ଼ ବଡ଼ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିପାରିବା, ଯାହାକୁ ଏକପଦୀକରଣ ବା ସଂକ୍ଷେପଣ କୁହାଯାଏ, ଯାହାର ଭାବ ଅର୍ଥ ବଦଳିବ ନାହିଁ। ସେହିପରି ଏଠାରେ ରହିଛି କୂଳର ନିକଟକୁ ଏକ ପଦରେ ପ୍ରକାଶ କଲେ ହେବ ଉପକୂଳ, କୂଳର ଯୋଗ୍ୟକୁ ଏକ ପଦରେ ପ୍ରକାଶ କଲେ ଅନୁକୂଳ, କୂଳର ବିପରୀତ ଏକ ପଦରେ ପ୍ରକାଶ କଲେ ହେବ ପ୍ରତିକୂଳ। ସେପରି ଦିନକୁ ଦିନ ଏକ ପଦରେ ପ୍ରକାଶ କଲେ ପ୍ରତିଦିନ। ସେପରି ବର୍ଷକୁ ବର୍ଷ ଏକ ପଦରେ ପ୍ରକାଶ କଲେ ହେବ ପ୍ରତିବର୍ଷ। ସେପରି ଏଠାରେ ରହିଛି ପରିବାର ସହିତ ଏକ ପଦରେ ପ୍ରକାଶ କଲେ ହେବ ସପରିବାର। ଚକ ପରି ନୟନ ଯାହାର, ଏକ ପଦରେ ପ୍ରକାଶ କଲେ ଚକାନୟନ। ଉତ୍କଳରେ ଜାତ ଏକ ପଦରେ ପ୍ରକାଶ କଲେ ଉତ୍କଳୀୟ। ସେପରି ଭାରତରେ ଜାତ ଏକ ପଦରେ ପ୍ରକାଶ କଲେ ଭାରତୀୟ। କର୍ମର ଫଳ ଏକ ପଦରେ ପ୍ରକାଶ କଲେ ହେବ କର୍ମଫଳ। ରାତିର ଅଧ ଏକ ପଦରେ ପ୍ରକାଶ କଲେ ଅଧରାତି। ଏଠାରେ ରହିଛି ନଈର ମଝି ଏକ ପଦରେ ପ୍ରକାଶ କଲେ ହେବ ମଝି ନଈ। ସେପରି ଯେଉଁ ଘରେ ପୁସ୍ତକ ରଖାଯାଏ, ଏକ ପଦରେ ପ୍ରକାଶ କଲେ ପୁସ୍ତକାଗାର। ସେପରି ଯେଉଁ ଘରେ ସ୍ନାନ କରାଯାଏ, ଏକ ପଦରେ ପ୍ରକାଶ କଲେ ହେବ ସ୍ନାନାଗାର। ସେପରି ପଶୁମାନଙ୍କର ରାଜା ପଶୁରାଜ। ଯାହା ନୀତି ନୁହେଁ ଅନୀତି, ଇତିହାସରେ ପଣ୍ଡିତ ଏକ ପଦରେ ପ୍ରକାଶ କଲେ ହେବ ଐତିହାସିକ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ସେହିପରି ଏଠାରେ ଯେ ସମ୍ବାଦ ଦିଅନ୍ତି ତାଙ୍କୁ ଏକ ପଦରେ କ'ଣ କହିବା? ସାମ୍ବାଦିକ। ସେହିପରି ଯେ ପ୍ରବନ୍ଧ ଲେଖନ୍ତି ପ୍ରାବନ୍ଧିକ। ସତ୍ୟ କହିବା ଅଭ୍ୟାସ ଯାହାର, ଏକ ପଦରେ ପ୍ରକାଶ କଲେ ହେବ ସତ୍ୟବାଦୀ। ଏଠାରେ ରହିଛି ଯାହା କରିବା ଉଚିତ ଏକ ପଦରେ ପ୍ରକାଶ କଲେ ହେବ କର୍ତ୍ତବ୍ୟ। ଯାହା ଆସିନାହିଁ ଅନାଗତ, ନୂଆ କରି ଆସିଥିବା ନବାଗତ, ବିଦେଶରୁ ଆସିଥିବା ଏକ ପଦରେ ପ୍ରକାଶ କଲେ ବିଦେଶାଗତ। ଏହିପରି ବାକ୍ୟକୁ ସଂକ୍ଷିପ୍ତ କରି ଏକ ପଦରେ ପ୍ରକାଶ କରିପାରିବା, ଯାହାର ଭାବ ଅର୍ଥ ପୂର୍ବପରି ରହିବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।